+3 ଫାର୍ଷ୍ଟ ସେମିଷ୍ଟାର HSC 1 ପରିବେଶ ବିଜ୍ଞାନ। ଆଜି ଆମେ ଭିଡ଼ିଓରେ 10ଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। 1 ନମ୍ବର ରହିଛି, ସଂଖ୍ୟା ପିରାମିଡ଼ କିପରି ଗଠିତ? ଉତ୍ତର, ପ୍ରତ୍ୟେକ ଖାଦ୍ୟ ସ୍ତରରେ ଥିବା ବିଭିନ୍ନ ଜାତିରେ ଜୀବମାନଙ୍କ ସଂଖ୍ୟାର ସମଷ୍ଟିକୁ ନେଇ ସଂଖ୍ୟା ପିରାମିଡ଼ ଗଠିତ। ନିର୍ଦ୍ଦିଷ୍ଟ ଖାଦ୍ୟ ସ୍ତରକୁ ଦର୍ଶାଉଥିବା କେତୋଟି ଅନୁପ୍ରସ୍ଥ ରେଖାକୁ ନେଇ ଏହାକୁ ଗଠନ କରାଯାଏ। 2 ନମ୍ବର ଅଛି, ନିଟ୍ ପ୍ରାଥମିକ ଉତ୍ପାଦକତା କାହାକୁ କୁହାଯାଏ? ଉତ୍ତର, ଶ୍ୱାସକ୍ରିୟା ଓ ଅନ୍ୟାନ୍ୟ ବିପାକୀୟ କ୍ରିୟା ପରେ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଉତ୍ପାଦକ ବା ଉଦ୍ଭିଦ ଦ୍ୱାରା ଗଚ୍ଛିତ ହୋଇ ରହୁଥିବା ଜୈବିକ ବସ୍ତୁତ୍ୱକୁ ନିଟ୍ ପ୍ରାଥମିକ ଉତ୍ପାଦକତା କୁହାଯାଏ। ଏହି ସମୟସୀମା ମଧ୍ୟରେ ଜୈବିକ ବସ୍ତୁକୁ ବୃଦ୍ଧି ସୂଚିତ ହୋଇଥାଏ ଏବଂ ଏହାକୁ ଆପାତ ପ୍ରତୀୟମାନ ଆଲୋକ ଶୋଷଣ ବା ନିଟ୍ ଆତ୍ମୀକରଣ କୁହାଯାଏ। 3 ନମ୍ବର ରହିଛି, ପୋଷକ ଚକ୍ର କହିଲେ କ'ଣ ବୁଝ? ଉତ୍ତର, ମୌଳିକ ପୋଷକ ଗୁଡ଼ିକ ପରିସଂସ୍ଥାର ଅଜୈବ ପରିବେଶରୁ ଜୀବଜଗତକୁ ଏବଂ ଜୀବଜଗତରୁ ପୁନର୍ବାର ପରିବେଶ ପ୍ରଭାବିତ ହୋଇଥାଏ। ଏହାକୁ ଜୀବନ ଭୂତତ୍ତ୍ୱ ରାସାୟନିକ ଚକ୍ର ବା ପୋଷକ ଚକ୍ର କୁହାଯାଏ। 4 ନମ୍ବର ରହିଛି, ଭସ୍ମୀକରଣ ପ୍ରକ୍ରିୟା କହିଲେ କ'ଣ ବୁଝ? ଉତ୍ତର, ଏହା ଏକ ସର୍ବପୁରାତନ ପ୍ରକ୍ରିୟା। ଏହି ପ୍ରକ୍ରିୟାରେ କଠିନ ଓ ତରଳ ପଦାର୍ଥ ଗୁଡ଼ିକୁ ଦହନ କରି ଭସ୍ମୀକରଣ କରାଯାଏ। ଏହାକୁ ଭସ୍ମୀକରଣ ପ୍ରକ୍ରିୟା କୁହାଯାଏ। 5 ନମ୍ବର ରହିଛି, ଅବକ୍ଷିପ୍ତ ଚକ୍ର କ'ଣ? ଉତ୍ତର, ପରିବେଶରେ ଯେଉଁ ଦୁଇଟି ପ୍ରକାରର ପୋଷକ ପ୍ରଭାବ ଦେଖାଯାଇଥାଏ, ତନ୍ମଧ୍ୟରୁ ଅବକ୍ଷିପ୍ତ ଚକ୍ର ଅନ୍ୟତମ। ଅବକ୍ଷିପ୍ତ ଚକ୍ର ରସ୍ ଚକ୍ରର ଏକ ଅଂଶ ଅଟେ। ଏହାର ଉତ୍ସ ହେଉଛି ପ୍ରସ୍ତର ମଣ୍ଡଳ, ଯାହାକି ପ୍ରସ୍ତର ମଣ୍ଡଳରେ ସ୍ତରୀଭୂତ ହୋଇ ରହିଥାଏ। 6 ନମ୍ବର ରହିଛି, କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର କାର୍ଯ୍ୟ କ'ଣ? ଉତ୍ତର, କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ରାଜ୍ୟ ବୋର୍ଡ଼ଗୁଡ଼ିକୁ ଦିଗ୍ଦର୍ଶନ ଦେବାକୁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସଂଯୋଗକାରୀର ଭୂମିକା ନିର୍ବାହ କରିବା ସହିତ ରାଜ୍ୟ ବୋର୍ଡ଼ର ଅଫିସରମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥାନ୍ତି। 7 ନମ୍ବର ରହିଛି, ପ୍ରାକୃତିକ ସମ୍ବଳ କହିଲେ କ'ଣ ବୁଝ? ଉତ୍ତର, ପ୍ରାକୃତିକ ପରିବେଶରେ ମିଳୁଥିବା ବିଭିନ୍ନ ଉପାଦାନ ଗୁଡ଼ିକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଅରଣ୍ୟ, ମୃତ୍ତିକା, ଜଙ୍ଗଲ, ଖଣିଜ ପଦାର୍ଥ ଇତ୍ୟାଦି ପ୍ରାକୃତିକ ସମ୍ବଳ ଅଟନ୍ତି। 8 ନମ୍ବର ରହିଛି, ନବୀକରଣ ଯୋଗ୍ୟ ସମ୍ପଦ କାହାକୁ କୁହାଯାଏ? ଉତ୍ତର, ଯେଉଁ ପ୍ରାକୃତିକ ସମ୍ପଦକୁ ବାରମ୍ବାର ବ୍ୟବହାର କରିବା ସତ୍ତ୍ୱେ ତାହାର ସମ୍ପୂର୍ଣ୍ଣ କ୍ଷୟ ହୋଇନଥାଏ ବା କୌଣସି ପ୍ରକାରେ ନଷ୍ଟ କରିଦେଲେ ପୁଣି ପୂର୍ବାବସ୍ଥା ପ୍ରାପ୍ତ ହୋଇପାରୁଥିବ ଓ ବିଭିନ୍ନ ଚକ୍ର ପ୍ରକ୍ରିୟାରେ ଯେଉଁ ସମ୍ପଦ ଗୁଡ଼ିକ ନିଜର ସ୍ଥିତି ବଜାୟ ରଖିପାରୁଥିବ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ପଦ କୁହାଯାଏ। 9 ନମ୍ବର ରହିଛି, ଜଙ୍ଗଲ ଅବକ୍ଷୟର ଦୁଇଟି କାରଣ ଲେଖ। ଉତ୍ତର, ପ୍ରଥମ ରହିଛି, ଗ୍ରାମାଞ୍ଚଳରେ ଜାଳେଣୀ କାଠର ଚାହିଦା ପୂରଣ ନିମନ୍ତେ ଜଙ୍ଗଲ କ୍ଷୟ। 2 ରହିଛି, ଘର ନିର୍ମାଣ ବା ବ୍ୟବହାରିକ ଆସବାବପତ୍ର ନିମନ୍ତେ ଜଙ୍ଗଲ କ୍ଷୟ। 10 ନମ୍ବର ରହିଛି, ସାମାଜିକ ବନୀକରଣ କହିଲେ କ'ଣ ବୁଝ? ଉତ୍ତର, ସମାଜର ଚାହିଦା ପୂରଣ କରିବା ନିମନ୍ତେ ସ୍ଥାନୀୟ ଲୋକମାନଙ୍କୁ ଏକତ୍ରିତ କରାଇ ସେମାନଙ୍କ ଦ୍ୱାରା ଜଙ୍ଗଲ ସୃଷ୍ଟି କରି ଆବଶ୍ୟକତା ଅନୁଯାୟୀ ବିଭିନ୍ନ ଜଙ୍ଗଲଜାତ ପଦାର୍ଥ ଉତ୍ପନ୍ନ କରିବା ପ୍ରକ୍ରିୟା କରିବା ବ୍ୟବସ୍ଥାକୁ ସାମାଜିକ ବନୀକରଣ କୁହାଯାଏ।